ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପିତା ପୁତ୍ର ପୌତ୍ରଂ ଚୈବ ଅଭିର୍ନୈକ କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ। ବନ୍ଦେ ଅନନ୍ତ ଗୋପାଳಂ। बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉছি ଯେ ମହାପୁରୁଷ ଶିଶୁ ଅନନ୍ତ ତାଙ୍କର ମାଳିକାର ନାମ ହେଲା ପଟ୍ଟାମଡ଼ାଣ। ଏଥିରେ ଅନ୍ନପୂର୍ଣ୍ଣା ମନ୍ତ୍ର ସାଧନାର ବିଧି ବିଷୟରେ କହିଛନ୍ତି ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ ଅଣାକ୍ଷର ବସାଣର ସୂତ୍ର କ'ଣ, ଅଣାକ୍ଷର ବସାଣ ଏବଂ ଅନ୍ନପୂର୍ଣ୍ଣା ମନ୍ତ୍ର ସିଦ୍ଧିର ବିଧି କ'ଣ, ଏ ଦୁଇଟି ବିଷୟରେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଗୋଟେ ହେଲା ଅଣାକ୍ଷର ବସାଣ। ପ୍ରଥମେ ଆମେ ଆଲୋଚନା କରିବା ଏଇ ଅଣାକ୍ଷର ବସାଣ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରେ, ଏହି ଅଣାକ୍ଷରରେ ଯେ ଅପୂର୍ବ ମହିମା, ହର ବିରଞ୍ଚି ଯାହାର ନ ପାଇଲେ ସୀମା।
ନ ପାଇଲେ ସୀମା ବାବୁ,
ନ ପାଇଲେ
ସୀମା, ନ ପାଇଲେ ସୀମା ବାବୁ, ନ ପାଇଲେ ସୀମା।
ଅଚ୍ୟୁତ ମହାପୁରୁଷ କହୁଛନ୍ତି, ରାମଚନ୍ଦ୍ରରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ ଧ୍ୟାନ ଦେବେ କଥା ଉପରେ, ଇଏ ଛୋଟିଆ ଜିନିଷ ନୁହେଁ। ଅଣାକ୍ଷର, ଏକାକ୍ଷର, ଅଣାକାର, ଅଣାକାର ଯନ୍ତ୍ର, ଅଣାକ୍ଷର ବସାଣ। ଆମେ ଅଣାକ୍ଷର, ଅଣାକ୍ଷର ଯନ୍ତ୍ର ଏ ବିଷୟରେ ଆଲୋଚନା ଅତୀତରେ କରିଛି, କିନ୍ତୁ ଅଣାକ୍ଷର ବସାଣର ବିଧି କ'ଣ, ଆଉ ସେଇ ଅଣାକ୍ଷର ବସାଣ ଜାଣିଲେ ଆମକୁ କି ଫଳ ମିଳିବ, ଆମର କି ଉପକାର ହେବ, ଏଇ ବିଷୟ ଆମେ ଆଲୋଚନା କରୁଛି। ମହାପୁରୁଷ କହିଲେ, ରାମରେ, ଏହି ଅଣାକ୍ଷରର ଯେ ଅପୂର୍ବ ମହିମା। ଭଗବାନ କହୁଛନ୍ତି, ହେ ଉଦ୍ଧବ, ଏ ଅକ୍ଷର ଭିତରେ ମୁଁ ନାହିଁ। ନା ତାହେଲେ ପ୍ରଭୁ ଆପଣ କେଉଁଥିରେ ଅଛନ୍ତି? ଯଦି ଅକ୍ଷର ଭିତରେ ନାହାନ୍ତି ତାହେଲେ ଅଛନ୍ତି କେଉଁଠି? ନା ଅଣ ଅକ୍ଷର ଜୀବ ଲାଇ, ମୁଁ ହେଉଛି ଅଣଅକ୍ଷର ବା ଅଣାକ୍ଷର ସୁଧିଜାନି। ତେଣୁ ସେ ଅଣାକ୍ଷର ବସାଣ କ'ଣ, ଯାହାକୁ ଅଚ୍ୟୁତ କହୁଛନ୍ତି ହର ବିରଞ୍ଚି ଯାହାର ନ ପାଇଲେ ସୀମା, ହର ବିରଞ୍ଚି ତାର ସୀମା ପାଇନାହାନ୍ତି, ସୀମା ପାଆନ୍ତେ ନାହିଁ। ସେ ଅଣଅକ୍ଷର କ'ଣ, ଅଣାକ୍ଷର ବସାଣ କ'ଣ, ଆଉ ସେ ଅଣାକ୍ଷର ବସାଣ ଜାଣିଲେ ଆମକୁ କି ଉପକାର ଆମର ହେବ, କି ଫଳ ମିଳିବ? କହିଲେ, ଯାବତୀୟ ବେମାରୀ ଯେ ଉପସ୍ଥିତ ହେଲେ, ତମ୍ଭା ପାତ୍ରେ ଏହି ଯନ୍ତ୍ର ଲେଖିବଟି ଭଲେ।
ତମ୍ଭା ପାତ୍ରେ ଏହି ଯନ୍ତ୍ର ଲେଖିବଟି ଭଲେ, ତମ୍ଭା ପାତ୍ରେ ଏହି ଯନ୍ତ୍ର ଲେଖିବଟି ଭଲେ।
କହିଲେ ଯାବତୀୟ ବେମାରୀ ଯେ ଉପସ୍ଥିତ ହେଲେ, ଧ୍ୟାନ ଦେବେ ହେ ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଛୋଟିଆ ଜିନିଷ ନୁହେଁ। ଯାବତୀୟ ବେମାରୀ, ଯେତେ ରୋଗ ଏ ସଂସାର ରହିଛି, 64 ରୋଗ ଭ୍ରମୁଥିବ ଫେରି ଫେରି, ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ମାଳିକାରେ, ଆଗକୁ ସମୟ ଆସିବ 64 ରୋଗ ସଂସାରରେ ଭ୍ରମଣ କରିବ, 64 ଲୋକ ଫେରୁଥିବ। ମହାପୁରୁଷ ଲେଖିଛନ୍ତି, ଦୁର୍ଭିକ୍ଷ ପଡ଼ିବ ଲୋକେ ଯିବେ ବହୁ ମରି, 64 ରୋଗ ଭ୍ରମୁଥିବ ଫେରି ଫେରି।
64 ରୋଗ ଭ୍ରମୁଥିବ ଫେରି ଫେରି, 64 ରୋଗ ଭ୍ରମୁଥିବ ଫେରି ଫେରି।
ଦୁର୍ଭିକ୍ଷ ପଡ଼ିବ ଲୋକେ ଯିବେ ବହୁ ମରି, 64 ରୋଗ ଭ୍ରମୁଥିବ ଫେରି ଫେରି, ଦୁର୍ଭିକ୍ଷ ପଡ଼ିବ ଅନେକ ଲୋକ ମରିବେ। କିନ୍ତୁ ଏ ସମୟରେ ଅଚ୍ୟୁତ କହିଲେ, ଆଗକୁ ଆପଣ ଦେଖିବେ ଯେ 24 ମସିହାରୁ 27 ମସିହା ଭିତରେ ଦେଖିବେ ଯେ 64 ରୋଗ ସଂସାରରେ ଫେରିବ। ଯାହା ହାତରେ ଆଙ୍ଗୁଠି ମାରିଦେବେ ତାକୁ ଗୋଟେ ରୋଗ ହେଇଥିବ, ବୁଝିଲେ? ତେଣୁ ଏ 64 ରୋଗ ଯେତେ ଯାହା ଯାବତୀୟ ରୋଗ ଆପଣଙ୍କୁ ହେଉନା କାହିଁକି, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ତମ୍ଭା ପାତ୍ରେ ଏହି ଯନ୍ତ୍ର ଲେଖିବଟି ଭଲେ। ଗୋଟିଏ ତମ୍ଭା ପାତ୍ରରେ ଏ ଅଣାକ୍ଷର ଯନ୍ତ୍ରଟାକୁ ଆପଣ ଲେଖିବେ। ଏ ଲେଖିଲେ ମହାପୁରୁଷ କହୁଛନ୍ତି ଯେତେ ଯାହା ରୋଗ ହେଇଥାଉ, ଯେତେ ବଡ଼ ରୋଗ ହେଇଥାଉ, ଯେତେ ଦିନର ହେଇଥାଉ, ସେ ସବୁ ରୋଗରୁ ଆପଣ ଆରୋଗ୍ୟତା ଲାଭ କରିବେ, ସବୁ ରୋଗରୁ ଆପଣ ମୁକ୍ତି ପାଇବେ। ଏ ଅଣାକ୍ଷର ବସାଣ ଜାଣିଲେ କ'ଣ ସିଏ? ଏ ମନ୍ତ୍ରରେ 108 ଥର ତହିଁ ପାଣି ମନ୍ତ୍ର ଯନ୍ତ୍ର ଧୋଇ ସେ ପାଣିକୁ ନେଇ, ସେ ପାଣିକୁ ନେଇ
ବାବୁ, ସେ ପାଣିକୁ ନେଇ, ସେ ପାଣିକୁ ନେଇ ବାବୁ, ସେ ପାଣିକୁ ନେଇ।
କହିଲେ ଏ ମନ୍ତ୍ରରେ 108 ଥର ତହିଁ, ଏ ମନ୍ତ୍ରରେ, ଏ ଅଣାକ୍ଷର ମନ୍ତ୍ରକୁ ଆପଣ ତମ୍ଭା ପାତ୍ରରେ 108 ଥର କଲେ 108 ଥର ଆପଣ ଲେଖିବେ। ଲେଖିଲେ ମହାପୁରୁଷ କହୁଛନ୍ତି କ'ଣ ହେବ ନା, ତାକୁ କ'ଣ କରିବେ ନା, ପାଣି ମନ୍ତ୍ର ଯନ୍ତ୍ର ଧୋଇ ସେ ପାଣିକୁ ନେଇ ତାକୁ ଧୋଇବେ ପାଣିରେ, ମନ୍ତ୍ର ସହିତ ଉଚ୍ଚାରଣ ସହିତ ତାକୁ ପାଣିରେ ସେ ଯନ୍ତ୍ରଟିକୁ ଧୋଇବେ। ଧୋଇଲେ କ'ଣ ହେବ ଉପକାର? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ କି ଲାଭ ମିଳିବ ନା, ପାଣି ମନ୍ତ୍ର ଯନ୍ତ୍ର ଧୋଇ ସେ ପାଣିକୁ ନେଇ, ସେ ପାଣିକୁ ନେଇ ଆପଣ କ'ଣ କରିବେ ନା ପାନ କରିବେ, ଅର୍ଥାତ୍ ପିଇବେ। 108 ଥର ଲେଖିବାକୁ ପଡ଼ିବ ମନ୍ତ୍ର ଏବଂ 108 ଥର ଉଚ୍ଚାରଣ ପୂର୍ବକ ସେ ପାଣି, ସେ ଯନ୍ତ୍ରଟିକୁ ଆପଣ ପାଣିରେ ଧୋଇବେ। ଧ୍ୟାନ ଦେବେ, ଏ ବିଧି ରହିଛି। ଅନୁଭବୀ ଯେଉଁମାନେ ସାଧକ ଅଛନ୍ତି, ଅନୁଭବୀ ସାଧକ ଅଚ୍ୟୁତ ମହାପୁରୁଷ ଲେଖିଛନ୍ତି ମାଳିକାରେ, ଅଳପ ସୂତ୍ରରେ ସାଧନ କରିବ ଯୋଗୀ ଜନ ହେବା ପାଇଁ, କଳ୍ପ କଳ୍ପାନ୍ତରେ ଗୁହାରେ ବସିଲେ ସାଧନା ସିଦ୍ଧି ନୋଇ,
ସାଧନା ସିଦ୍ଧି ନୁହଇ ହେ ସୁଜନେ, ସାଧନା ସିଦ୍ଧି ନୁହଇ, ସାଧନା ସିଦ୍ଧି ନୁହଇ ହେ ସୁଜନେ, ସାଧନା ସିଦ୍ଧି ନୁହଇ।
କହିଲେ ଅଳ୍ପ ଅଳ୍ପ ସାଧନ କରିବ ଯୋଗୀ ଜନ ହେବା ପାଇଁ, ଅଳ୍ପ ଅଳ୍ପ କିରି ଆପଣ ସାଧନା କରିବେ। ପର୍ବତ ଗୁହାରେ ଯାଇକି ବସିକିରି ହିମାଳୟରେ ସେଠି ଯାଇକି ତପସ୍ୟା କରିବା, ଘର ସଂସାର ଛାଡ଼ିକିରି ଆମ ସାଧନା କ'ଣ ସିଦ୍ଧି ହେଇଯିବ? ବିଲକୁଲ ନୁହେଁ। ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ପରିବେଶରେ, ବର୍ତ୍ତମାନ ସମୟରେ କଳିଯୁଗର ହାଡ଼ ମାଂସଧାରୀ ମଣିଷ ଶରୀର ଦ୍ୱାରା ଇଏ ସହଜ ନୁହଁ। କିନ୍ତୁ ପରିବାର ଭିତରେ, ଗୃହସ୍ଥ ଆଶ୍ରମରେ, ସଂସାର ଭିତରେ ସ୍ତ୍ରୀ ପିଲା ଛୁଆ ଧରିକି ମଧ୍ୟ ଅଳ୍ପ ସୂତ୍ରରେ ଅଚ୍ୟୁତ କହୁଛନ୍ତି ରାମରେ ତୁ ସାଧନା କର। ଇଏ ଅଳ୍ପ ଅଳ୍ପ କରି ଯଦି ସାଧନା କରିବୁ ନା, ତାହେଲେ ମହାପୁରୁଷ କହୁଛନ୍ତି ନିଶ୍ଚିତ ରୂପରେ ତୋ ସାଧନାରେ ତୁ ସିଦ୍ଧି ପାଇବୁ। ଉପାସନା ସାଧନା ଦ୍ୱାରା ତୋର ମନ ସ୍ଥିର ହେଇଯିବ। ଉପାସନା ଭଗବାନ କରି କରିବୁ ଏବଂ ସାଧନା ନିଜକୁ ସାଧିବୁ। ପ୍ରତିଦିନ 24 ଘଣ୍ଟା ଭିତରେ କ'ଣ ଖାଇଲେ, କିପରି ଖାଉଛେ, କିଭଳି ଆଚରଣ ଆମେ କରୁଛେ, କିଭଳି ବ୍ୟବହାର କରୁଛେ, କେଉଁ ପୋଷାକ ପିନ୍ଧୁଛେ, ତେଣୁ ୟାକୁ ଆଚାର ସଂହିତାକୁ ତୁ ଠିକ୍ କରିବୁ, ସଜାଡ଼ି ଦେବୁ। ଆହାରେ ସାତ୍ୱିକତା, ବ୍ୟବହାରରେ ନମ୍ରତା, ପୋଷାକରେ ଶାଳୀନତା, ଏଇଭଳି ଭଲ ଗୁଣ ଯଦି ତୁ ନିଜ ଜୀବନରେ ଆଣିବୁ ନା, ତାହେଲେ କ'ଣ ହେବ ନା ସାଧନା, ଏ ସାଧନାରୁ ହିଁ ସିଦ୍ଧି ମିଳିବ। ତେଣୁ ଉପାସନା ସାଧନା ମାଧ୍ୟମରେ କ'ଣ କରାଯାଇପାରିବ ନା ତୋର ମନକୁ ତୁ ସ୍ଥିର କରିପାରିବୁ। ମନ ଭିତରେ ଏକାଗ୍ରତା ଆସିଯିବ, ମନ ମଧ୍ୟରେ ଏକାଗ୍ରତା ଆସିଯିବ। ଯଦି ଉପାସନା ସାଧନା ମାଧ୍ୟମରେ ଏକାଗ୍ରତା ଆସିଗଲା, ତାପରେ ମନ ସ୍ଥିର ହେଲେ ଶରୀର ସୁସ୍ଥ ଥିବା ଦରକାର। ଯଦି ତୋର ଶରୀର ସୁସ୍ଥ ନାହିଁ, ଶରୀର ଯଦି ସୁସ୍ଥ ନାହିଁ, ତାହେଲେ ମଧ୍ୟ ମହାପୁରୁଷ କହୁଛନ୍ତି ଭଗବତ ପ୍ରାପ୍ତ ବା ସାଧା ବା ମନ୍ତ୍ରକୁ ଫଳବତୀ କରିବା ବା ଉପାସନା ଚରିତାର୍ଥ ହେବା ଇଏ ସମ୍ଭବ ନୁହଁ। ତେଣୁ ତୁ କ'ଣ କରିବୁ ନା ତୁ ଶରୀରକୁ ଆଗେ ସୁସ୍ଥ ରଖିବୁ। ଆଉ ଶରୀର ସୁସ୍ଥ ପାଇଁ ଆସନ ପ୍ରାଣାୟାମର ଆବଶ୍ୟକତା ରହିଛି। ବ୍ୟକ୍ତି ନିର୍ମାଣ, ପରିବାର ନିର୍ମାଣ, ସମାଜ ନିର୍ମାଣ। ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ଯୁଗାଚାର୍ଯ୍ୟ ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ଯିଏକି ମୋର ଗୁରୁଦେବ, ଲେଖିଛନ୍ତି ତାଙ୍କର ନୀତିବାଣୀରେ ହିତ ଉପଦେଶ ଦେଇ କଳିଯୁଗର ଲୋକମାନଙ୍କ ଉଦ୍ଦେଶ୍ୟରେ, ରେ କଳିହତ ମାନବ, ଉପାସନା ସାଧନା ମାଧ୍ୟମରେ ତୁ ତୋର ମନକୁ ସ୍ଥିର କର ଏବଂ ଆସନ ପ୍ରାଣାୟାମ କରିବା ଦ୍ୱାରା ପ୍ରତ୍ୟେକ ଦିନ ତୁ ଆସନ ପ୍ରାଣାୟାମ କରିବୁ, ପ୍ରତ୍ୟେକ ଦିନ ତୁ ପ୍ରାଣାୟାମ ସୂତ୍ର ପ୍ରାଣାୟାମ ତୁ କରିବୁ, ଭ୍ରମରୀ ପ୍ରାଣାୟାମ, କପାଳଭାତି ପ୍ରାଣାୟାମ, ପ୍ରାଣାକର୍ଷଣ ପ୍ରାଣାୟାମ, ଅନୁଲୋମ ବିଲୋମ ପ୍ରାଣାୟାମ, ଏଇଭଳି ଅନେକ ପ୍ରାଣାୟାମ ମାଧ୍ୟମରେ ତୁ କ'ଣ କରିବୁ? ଆସନ ପ୍ରାଣାୟାମ। ଯେଉଁ ଆସନ ରହିଛି, ଆସନ ରହିଛି ନା, କହନ୍ତିନି ଆସନ କେତେ ପ୍ରକାର? ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଲେଖିଛନ୍ତି ଅଷ୍ଟାଙ୍ଗ ଯୋଗ ସାଧନା। ଯୋଗ ସାଧନା ମାଧ୍ୟମରେ, ଆସନ ପ୍ରାଣାୟାମ ମାଧ୍ୟମରେ ତୁ କ'ଣ କରିବୁ ନା ତୋର ଶରୀରକୁ ସୁସ୍ଥ ରଖିବୁ। ତେଣୁ ଉପାସନା ସାଧନା ମାଧ୍ୟମରେ ମନକୁ ସ୍ଥିର କରିବୁ, ଆସନ ପ୍ରାଣାୟାମ ମାଧ୍ୟମରେ ଶରୀରକୁ ସୁସ୍ଥ ରଖିବୁ। ଆଉ କ'ଣ କରିବୁ ନା ସ୍ୱାଧ୍ୟାୟ ସତ୍ସଙ୍ଗ ଦ୍ୱାରା ସ୍ୱାଧ୍ୟାୟ କରିବୁ, ସତ ସାହିତ୍ୟ ପଢ଼ିବୁ, ଋଷି ମୁନିମାନଙ୍କର ମହତ ହିତ ବାଣୀକି ତୁ ପଢ଼ିବୁ, ଆଉ ସତ୍ସଙ୍ଗ ମଝିରେ ମଝିରେ କରିବୁ, ସାଧୁସଙ୍ଗ କରିବୁ, ଯାହାଦ୍ୱାରା କି କ'ଣ ହେବ ନା ତୋର ବିଚାର ପରିବର୍ତ୍ତନ ହେଇଯିବ, ତୋର ଆଚରଣ ପରିବର୍ତ୍ତନ ହେଇଯିବ, ଯାହାଦ୍ୱାରା କି ସଭ୍ୟ ସମାଜ ଗଠନ ହେଇପାରିବ। ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଅଳ୍ପ ଅଳ୍ପ ସାଧନ କରିବୁ ଯୋଗୀଜନ ହେବା ପାଇଁ, କଳ୍ପ କଳ୍ପାନ୍ତରେ ଗୁହାରେ ବସିଲେ ସାଧନା ସିଦ୍ଧି ନ ହୁଏ, ସାଧନା ସିଦ୍ଧି ହେବ ନାହିଁ ପରିବାର ଭିତରେ। ୟାକୁ ତୁ ସାଧନା କରିବୁ, କ'ଣ କରିବୁ ନା ଏ ମନ୍ତ୍ରରେ 108 ଥର ତହିଁ ପାଣି ମନ୍ତ୍ର ଯନ୍ତ୍ର ଧୋଇ ସେ ପାଣିକୁ ନେଇ ତାକୁ କ'ଣ କରିବେ? ସେ ଜଳକୁ ଆପଣ ପିଇବେ। କେତେ ଥର ଉଚ୍ଚାରଣ କରି? 108 ଥର ଉଚ୍ଚାରଣ କରି ପାଣିରେ ଧୋଇବେ ସେ ଯନ୍ତ୍ରଟିକୁ। ଏବଂ କେତେ ଥର ଲେଖିବେ ଯନ୍ତ୍ରରେ ମନ୍ତ୍ର ନା 108 ଥର ଆପଣ ଲେଖିବେ। ପୁଣି କ'ଣ କରିବେ? ତେବେ ସେହି ରୋଗରୁ ଯେ ମୁକ୍ତି ଲାଭିବ, ଏହିପରି ଯାବତୀୟ କାର୍ଯ୍ୟରେ ଯେ ଭାବ।
କାର୍ଯ୍ୟରେ ଯେ ଭାବ ବାବୁ, କାର୍ଯ୍ୟରେ ଯେ ଭାବ, କାର୍ଯ୍ୟରେ ଯେ ଭାବ ବାବୁ, କାର୍ଯ୍ୟରେ ଯେ ଭାବ।
ଯେତେ ବଡ଼ ରୋଗ ହେଇଥାଉ, ଯେତେ ଦିନର ପୁରୁଣା ରୋଗ ହେଇଥାଉ, ଯେତେ ବଡ଼ ହେଇଥାଉ, ହେ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ଯାହାକୁ ହେଇଥାଉ, ସେ ବାଲ୍ୟରୁ ବୃଦ୍ଧ ଯାହାକୁ ହେଇଥାଉ ନା କାହିଁକି, ମହାପୁରୁଷକୁ ଯେତେ ବଡ଼ ରୋଗ ହେଇଥାଉ ତାହା ଦୂରୀଭୂତ ହେଇଯିବ। ଆଉ ମହାପୁରୁଷ କହିଲେ ଯେ ତେବେ ସେହି ରୋଗରୁ ଯେ ମୁକ୍ତି ଲଭିବ, ଏହିପରି ଯାବତୀୟ କାର୍ଯ୍ୟରେ ଯେ ଭାବ। ଯାବତୀୟ କାର୍ଯ୍ୟରେ ଏ ମନ୍ତ୍ରର ପ୍ରୟୋଗ କରନ୍ତୁ, ଅଣାକ୍ଷର ବସାଣର ପ୍ରୟୋଗ କରନ୍ତୁ, ଦେଖିବେ ସବୁ କାର୍ଯ୍ୟରେ ସିଦ୍ଧି ମିଳିବ, ସବୁ ବଡ଼ ବଡ଼ ରୋଗରୁ ମୁକ୍ତି ମିଳିଯିବ, ଆରୋଗ୍ୟ ଲାଭ କରିବେ। ପୁନଶ୍ଚ ମହାପୁରୁଷ କହିଲେ ଏହି ମନ୍ତ୍ର ସିଦ୍ଧି କରିବାର କଥା ଶୁଣା, ଗୋଟିଏ କଳସୀ ଏକ ଘରେ ବସା ଇଣା।
ଗୋଟିଏ କଳସୀ ଏକ ଘରେ ବସା ଇଣା।
ଗୋଟିଏ କଳସୀ ଏକ ଘରେ
ବସା ଇଣା।
ଖାଲି କହିଦେଲେ ହେବ ନାହିଁ, ମନ୍ତ୍ର ସିଦ୍ଧି ହେବା ଦରକାର। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜ୍ଞାନୀ, ମନ୍ତ୍ର ସିଦ୍ଧି ହେବା ଦରକାର। ବର୍ଷା ବର୍ଷୁଛି, ବାଲ୍ଟିଟା ଆମେ ଦେଖେଇବା, କିନ୍ତୁ ତା ତଳେ ଗୋଟେ କଣା କରିଦେବା, ପାଣି ବର୍ଷା ପାଣି ସେ ବାଲ୍ଟି ଭିତରେ ରହିବ? ରହିବ ନାହିଁ, ସବୁ ଯାକ ନିଗିଡ଼ିଯିବ, ବୋହିଯିବ, ଫୁଟା ବାଟେ କଣା ବାଟେ ସବୁ ଯାକ ବାହାରିଯିବ। ବୁଝିଲେ? ତେଣୁ ପାତ୍ରତା ଯଦି ବିକଶିତ ହେଇନାହିଁ, ଆମର ପାତ୍ର ଯଦି ଠିକ୍ ନାହିଁ, ତାହେଲେ ମନ୍ତ୍ର ଯେତେ ବୋଲିଲେ ମଧ୍ୟ, ମନ୍ତ୍ର ଯେତେ ଉଚ୍ଚାରଣ କଲେ ମଧ୍ୟ, ମନ୍ତ୍ର ଘୋଷିଦେଲେ ମଧ୍ୟ, ମନ୍ତ୍ର ଯେତେ ଲେଖିଲେ ମଧ୍ୟ, ତାହାଦ୍ୱାରା କୌଣସି ପ୍ରଭାବଶାଳୀ କ୍ରିୟା ଆମେ କରିପାରିବା ନାହିଁ, ପ୍ରଭାବଶାଳୀ କାର୍ଯ୍ୟ ଆମେ କରିପାରିବା ନାହିଁ, ବା ଆମର ଆବଶ୍ୟକତା ପୂରଣ ହେବ ନାହିଁ, ବା ସେ ରୋଗରୁ ଆରୋଗ୍ୟତା ପ୍ରାପ୍ତ କରିପାରିବା ନାହିଁ, ବା କୌଣସି କାର୍ଯ୍ୟ ଆମର ସିଦ୍ଧି ହେବ ନାହିଁ, କୌଣସି କାର୍ଯ୍ୟରେ ସଫଳତା ମିଳିବ ନାହିଁ। କାହିଁକି ନା ମନ୍ତ୍ର ଆମେ ସିଦ୍ଧି କରିନାହାନ୍ତି ବା ଆମ ଭିତରେ ପାତ୍ରତା ନାହିଁ, ଯୋଗ୍ୟତା ନାହିଁ। ତେଣୁ ପାତ୍ରତାର ବିକଶିତ ହେବା ଦରକାର। ମହାପୁରୁଷ କହୁଛନ୍ତି କେମିତି କରିବ ନା ଏହି ମନ୍ତ୍ର ସିଦ୍ଧି କରିବାର କଥା ଶୁଣ, ଗୋଟିଏ କଳସୀ ଏକ ଘରେ ବସାଇଣ। ମନ୍ତ୍ର ସିଦ୍ଧି କେମିତି ହେବ? ଅଣାକ୍ଷର ବସାଣ ମନ୍ତ୍ର ସିଦ୍ଧି କେମିତି କରିବେ ନା ଗୋଟିଏ ଘରେ ସେ ଘରକୁ ପରିଷ୍କାର କରି ଧୋଇବା, ଭଲକି ଧୋଇ ସାରିଲା ପରେ ସେ ଘରେ ଗୋଟିଏ ପୂର୍ଣ୍ଣ କଳସୀ ଆମେ ସ୍ଥାପନା କରିବା, ଘଟ ସ୍ଥାପନା କରିବା, କଳସ ବସେଇବା। କଳସ ବସେଇକି ତାପରେ କରିବା କ'ଣ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସେ କଳସ ଦିହରେ 7 ହେଉ 9 ହେଉ ଆମ୍ବ ପତ୍ର, ଆମ୍ବ ଡାଳ ଗୋଟେ ଦେବା, ତା ଦେହରେ ଖଣ୍ଡ ହଳଦୀ ଖଣ୍ଡେ କଳସ ଭିତରେ ପକାଇବା, କଳସର କଣ୍ଠ ଯାକେ ଆମେ ଜଳ ଭରିଦେବା ଏବଂ କଳସ ବେକରେ ଗୋଟେ ସୂତା ଆମେ ବାନ୍ଧିବା। ଆଉ କ'ଣ କରିବା? କଳସ ଭିତରେ ତମ୍ଭା ପଇସା ଆଉ ତମ୍ଭା ତାର ଟିକେ ପକାଇବା, ଗୋଟି ଗୁଆ ଗୋଟେ ଦେଇଥିବା। କଳସ ଉପରେ ଆମ୍ବ ଡାଳ ପରେ ତା ଦେହରେ ପଇଡ଼ ରଖିବା, ପଇଡ଼ ପରେ ଗୋଟେ ସାଲୁ କପଡ଼ା ଆପଣ ରଖିବେ, ପଇତା ଗୋଟେ ରଖିବେ, ଫୁଲ ଦେବେ, ତଳେ ଧାନ ରଖିବେ, ପଞ୍ଚଶସ୍ୟ ଟିକେ ଦେବେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଭଳି ଘଟ ସ୍ଥାପନା ଆପଣ କଲେ, ଘଟ ପୂଜନ କଲେ ବା କଳସ ପୂଜନ କଲେ, କଳସ ପୂଜନ କରିସାରିଲା ପରେ ଏକବିଂଶ ଦିନ ଯେ ହବିଷାନ୍ନ କରିବ, ଦିନ ରାତି ଅଖଣ୍ଡଳ ବତୀ ଜଳୁଥିବ,
ବତୀ ଜଳୁଥିବ ବାବୁ, ବତୀ ଜଳୁଥିବ, ବତୀ ଜଳୁଥିବ ବାବୁ, ବତୀ ଜଳୁଥିବ।
କ'ଣ ପାତ୍ରତାର ବିକଶିତ କେମିତି କରିବେ? ନିଜ ଭିତରେ ଯୋଗ୍ୟତାର ଅର୍ଜନ କେମିତି କରିବେ? ଯୋଗ୍ୟତା ନଥିଲେ କ'ଣ ମନ୍ତ୍ର ସିଦ୍ଧି ହେବ? ଯୋଗ୍ୟତା ନଥିଲେ ଫଳ ମିଳିବ ନାହିଁ, ସାଧନା ସିଦ୍ଧି ହେବ ନାହିଁ। ତେଣୁ ସେଇଥିପାଇଁ ଯୋଗ୍ୟତା ଅର୍ଜନ କରିବା ଦରକାର। ତେଣୁ ଯୋଗ୍ୟତା ଅର୍ଜନ କରିବାକୁ ହେଲେ କ'ଣ ଦରକାର ନା ଏକବିଂଶ ଦିନ ଯେ ହବିଷାନ୍ନ କରିବ, 21 ଦିନ, ଏକବିଂଶ କଲେ 21 ଦିନ ହବିଷାନ୍ନ ଆପଣ ଘରେ ରାନ୍ଧିବେ, ହବିଷାନ୍ନ ଖାଇବେ। ଆଉ କ'ଣ କରିବେ ନା ଯେଉଁ ପୂଜା ଘରେ କଳସ ଆପଣ ସ୍ଥାପନା କରିଥିବେ, କଳସ ବସିକି ପୂଜନ କରୁଥିବେ, ସେଇ ଘରେ ନିଜ ଇଷ୍ଟଦେବଙ୍କର ଫଟୋ ରଖିବେ, ଦୀପଟି ଅଖଣ୍ଡ ଦୀପ ସେଠାରେ ଆପଣ ଜାଳିବେ, ଆଉ ସେ ଅଖଣ୍ଡ ଦୀପ କେବେ ହେଲେ ଖଣ୍ଡିତ ହେବ ନାହିଁ। ଧ୍ୟାନ ଦେବେ କଥା ଉପରେ। ଯେଉଁ ଦୀପଟେ ଆପଣ ପ୍ରତିପଦାରେ ଲଗେଇବେ, ସେ ପ୍ରତିପଦା ବା ପ୍ରତିପଦା ପୂର୍ବ ଦିନ ହେଉ ବା ପ୍ରତିପଦା ଦିନ ହେଉ, ପ୍ରତିପଦା ପୂର୍ବ ଦିନ ହେଲେ ଭଲ। ତେଣୁ ପ୍ରତିପଦା ପୂର୍ବ ଦିନ ଆପଣ ଯଦି ସେ ଦୀପଟିକୁ ଲଗେଇଲେ, ଶୁଦ୍ଧ ଗାଈ ଘିଅ, ଗାଈ ଘୃତ, ଦେଶୀ ଗାଈ ଘିଅ ଆପଣ ଯଦି ଦୀପଟେ ଲଗେଇଲେ, ସେ ଦୀପଟି 21 ଦିନ ଯାଏ କେବେ ହେଲେ ଲିଭିବ ନାହିଁ। ଧ୍ୟାନ ଦେବେ ଏ କଥା ଉପରେ। 21 ଦିନ ଯାଏ ସେ ଦୀପଟି ଲିଭିବ ନାହିଁ, ଅଖଣ୍ଡିତ ହେଇ ରହିବ, ସେ ଦୀପ ଅଖଣ୍ଡିତ ହେଇ ରହିବ। 21 ଦିନ ହବିଷ ଖାଇବେ, 21 ଦିନ ଆପଣ ଅଖଣ୍ଡ ଦୀପ ଜଳିବ। ଏବଂ ଆଉ କ'ଣ କରିବେ ନା ସେହି ଯନ୍ତ୍ର ଉପରେ ଯେ ଧ୍ୟାନ ରଖି କରି ମନ୍ତ୍ରକୁ ପୂରିବ ପୁଣ ହୃଦୟ ଜପ କରି,
ହୃଦୟ ଜପ କରି ବାବୁ, ହୃଦୟ ଜପ କରି, ହୃଦୟ ଜପ କରି ବାବୁ, ହୃଦୟ ଜପ କରି।
21 ଦିନ ହବିଷ ଖାଇବେ, 21 ଦିନ ପୂଜା କରିବେ, 21 ଦିନ ଆପଣ ଅଖଣ୍ଡ ଦୀପ, ଶୁଦ୍ଧ ଦେଶୀ ଗାଈ ଘୃତ, ସେଇଥିରେ ହିଁ ଦୀପ ଜଳିବ। ଏବଂ 21 ଦିନ କାଳ ଆପଣ ନିଷ୍ଠାପୂର୍ବକ ଆପଣ ରହିବେ, ବିଧିପୂର୍ବକ ବ୍ରହ୍ମଚର୍ଯ୍ୟ ପାଳନ କରିକି ଏ ସାଧନା ଆପଣ କରିବେ। କ'ଣ କେମିତି କରିବେ ନା ସେହି ଯନ୍ତ୍ର ଉପରେ ଧ୍ୟାନ ରଖିଥିବ, ଯନ୍ତ୍ରଟିକୁ ଆପଣ ପୂଜା ବେଦୀ ଉପରେ ରଖିବେ। କଳସ ସ୍ଥାପନ ହେଲା, ଏପଟେ ଦୀପ ଜଳିଲା, ଅଖଣ୍ଡ ଦୀପ ଜଳିଲା, ଇଷ୍ଟଦେବଙ୍କର ଫଟୋ ରହିଲା, ସେଇଠି ଯନ୍ତ୍ରଟିକୁ ଅଣାକ୍ଷର ଯେଉଁ ଯନ୍ତ୍ରଟା ଯାହାକୁ ତମ୍ଭା ପାତ୍ରରେ ଆପଣ ଲେଖିଥିବେ ମନ୍ତ୍ରଟିକୁ, ସେ ତମ୍ଭା ପାତ୍ର ଯନ୍ତ୍ରଟି ସେଠି ରହିବ ଏବଂ ସେଇ ଯନ୍ତ୍ର ଉପରେ ଆପଣ ଧ୍ୟାନ ରଖିବେ। ଧ୍ୟାନ ରଖିକିରି ମନ୍ତ୍ରକୁ ସ୍ମରିବ ପୁଣ ହୃଦୟ ଜପ କରି, ସେ ମନ୍ତ୍ରକୁ ଆପଣ ସ୍ମରଣ କରିବେ, ହୃଦୟରେ ଜପ କରିବେ, ଆପଣ ଜପ କରିବେ ସେ ମନ୍ତ୍ରକୁ। ପୁଣି ଏହି ମନ୍ତ୍ର ଗୋଟି ସିଦ୍ଧ ହୋଇଥିଲେ ବାରେ, ଯାବତୀୟ କାର୍ଯ୍ୟ ଲଗାଇଲେ ବୋଲା କରେ। ଯାବତୀୟ କାର୍ଯ୍ୟ ଲଗାଇଲେ
ବୋଲ କରେ।
ଯାବତୀୟ କାର୍ଯ୍ୟ ଲଗାଇଲେ ବୋଲା
କରେ।
ଏହି ମନ୍ତ୍ର ଗୋଟି ସିଦ୍ଧ ହୋଇଥିଲେ ବାରେ, ଯାବତୀୟ କାର୍ଯ୍ୟ ଲଗାଇଲେ ବୋଲ କରେ। ଏ ମନ୍ତ୍ରଟି 21 ଦିନ ପରେ ଆପଣଙ୍କର ସିଦ୍ଧି ହେବ। ଏଇ ବିଧି ପୂର୍ବକ ଆପଣ ଏ ଅଣାକ୍ଷର ବସାଣ ଯନ୍ତ୍ରକୁ ପୂଜା କଲେ ତାହେଲେ ଏ ସିଦ୍ଧି ହେଇଗଲେ ଯେଉଁ କାର୍ଯ୍ୟରେ ଆପଣ ଲଗାନ୍ତୁ, ପୁଅ ବାହାଘର ହେଉନି, ସେଥିରେ ସେଇ ମନ୍ତ୍ରକୁ ଆପଣ କରନ୍ତୁ, ସେ ଶୀଘ୍ର ହେଇଯିବ। ବୁଝିଲେ? ଧନର ଅଭାବ ଅଛି, ଅଭାବର ଅସୁବିଧାରେ ଅଛନ୍ତି, ଏ ମନ୍ତ୍ର ବସାଣକୁ ଆପଣ ବିଧିପୂର୍ବକ ଜପ କରିକି ୟାକୁ କାର୍ଯ୍ୟରେ ଲଗାଇଲେ ନିଶ୍ଚିତ ଆବଶ୍ୟକତା ସବୁ ପୂରଣ ହେଇଯିବ। ରୋଗ ବ୍ୟାଧି ହେଇଛି, ରୋଗ ବ୍ୟାଧି ଦୂରୀଭୂତ ହେଇଯିବ। ଶତ୍ରୁ ବହୁତ ହେଇଛନ୍ତି, ଶତ୍ରୁ ଜୟ କରିବେ ଏ ମନ୍ତ୍ର ମାଧ୍ୟମରେ, ଅନେକ ସିଦ୍ଧି ହେଇଯିବ। ଧର୍ମ ଅର୍ଥ କାମ ମୋକ୍ଷ ଏଥିରେ ମିଳିବ, ଇଚ୍ଛା କଲେ ଦର୍ଶନ ଯେ ପାଇଣ ପାରିବ। ଇଚ୍ଛା କଲେ ଦର୍ଶନ
ଯେ ପାଇଣ ପାରିବ। ଇଚ୍ଛା କଲେ ଦର୍ଶନ ଯେ ପାଇଣ ପାରିବ।
ଚତୁର୍ବର୍ଗ ଫଳ ମିଳିବ। ଧର୍ମ ଅର୍ଥ କାମ ମୋକ୍ଷ ଇଚ୍ଛା କଲେ ପ୍ରଭୁ ଭଗବାନଙ୍କୁ ସ୍ୱୟଂ ଈଶ୍ୱରଙ୍କୁ ଆପଣ ଦର୍ଶନ କରିବେ। ତେଣୁ ହେ ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅଣାକ୍ଷର ବସାଣ କେମିତି କରାଯାଏ ଏବଂ ବସାଣ କେତେ ଦିନରେ ଆମେ ୟାକୁ ସିଦ୍ଧି ପାଇପାରିବା, ଇଏ ମନ୍ତ୍ର ମାଧ୍ୟମରେ କ'ଣ କ'ଣ ଆମକୁ ପ୍ରାପ୍ତ ହେବ ଏ ଯନ୍ତ୍ର ବସାଣ ମାଧ୍ୟମରେ, ଆଜି ସେଇ ବିଷୟ ଆମେ ଆଲୋଚନା କଲେ ମାଳିକା ବଚନରେ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୁଧି ଜାନି ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।